କୃଷ୍ଣଙ୍କ ଦେହାନ୍ତ ଘଟିଛି, ସମସ୍ତେ ଯେତେବେଳେ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ରାଧା କିନ୍ତୁ ଖୁସି ହେଇଛନ୍ତି। କ'ଣ ଖୁସି ହେଇଛନ୍ତି ରାଧା, ତାକୁ ନେଇ ସୁନ୍ଦର ପରିକଳ୍ପନା। ଆଶା କରୁଛି କବିତାଟି ଆପଣଙ୍କ ହୃଦୟକୁ ଛୁଇଁବ। ପାଦ ବା କେମିତି ମୃଗ ଦିଶିଲା ସେ ଶବରକୁ, ପାଦ ବା କେମିତି ମୃଗ ଦିଶିଲା ସେ ଶବରକୁ, ତୁମେ ହିଁ ମୋହିତ କରିଥିବ ତାର ଦେଖିବାକୁ। ଦେହ ନାଟକର ଶେଷ ଦୃଶ୍ୟ ଇଏ ତମ ପାଇଁ, ତୁମେ ନାହ ବୋଲି ଶୁଣିବା ପରଠୁ ଜାଣେ ମୁହିଁ। ଏବେ କଳଙ୍କ ତ କଳା ମେଘ ହୋଇ ଦୂରେ ଗଲା ଭାସି, ତୁମେ ବରବେଶ ସାଜି ଆସିବ କି, ତୁମେ ବରବେଶ ସାଜି ଆସିବ କି? ଏବେ ଦେହ ସହିତ ମନର ପରିକଳ୍ପନା କରୁଛନ୍ତି ରାଧା। ଓଲଟି ବୃକ୍ଷରେ କେତେ ଦିନ ପାରା ବସିଥିବ, ଇଚ୍ଛା ଯେବେ ହବ ନୀଳକନ୍ଦରକୁ ଉଡ଼ିଯିବ। ମୋ ଦେହ କି ଆଉ ତୁମ ଦେହ ସହ ଭେଟ ହବ, ଅଗନା ଅଗନି ବନସ୍ତେ ମୋ ଦେହ ହଜିଯିବ। ବିଦେହ ନଗରେ ଅଦେହରେ ଏବେ ମୁଁ ବସିଛି, ତୁମେ ବରବେଶ ସାଜି ଆସିବ କି, ତୁମେ ବରବେଶ ସାଜି ଆସିବ କି? ଶିଆଳି ଲତାର ଦୋଳିରେ ନଶ୍ୱର ଦେହ ଥୋଇ, ନିଜେ ସେ ଈଶ୍ୱର ସବୁଦିନ ମୋର ଗଲେ ହୋଇ। ଏବେ ସେ ନୁହନ୍ତି ପିତା ପୁତ୍ର ଅବା ସଖା ହୋଇ, ଅପ୍ରାକୃତ ମୂର୍ତ୍ତି ମିଳନର ଲଗ୍ନ ଏବେ ସହି। ଦେହ ନୁହେଁ ମନ ବୃନ୍ଦାବନ ଏବେ ସଜ କଲି, ତୁମେ ବରବେଶ ସାଜି ଆସିବ କି, ତୁମେ ବରବେଶ ସାଜି ଆସିବ କି? ପ୍ରୀତି ଉପବନେ କଳଙ୍କର ଫୁଲ ଫୁଟେ ଖାଲି, ପ୍ରୀତିର ନଈରେ ପାଣି ନାହିଁ ଖାଲି ଚୋରାବାଲି। ପ୍ରୀତିର ରୀତିରେ ତଳେ କଇଁ ଜହ୍ନ ଆକାଶରେ, ଜଣକୁ ଜଣେ ତ ଜିଇଁଥିବା ଯାଏ ଝୁରି ମରେ। ପାଇବା ଖୋଜିବା ପୁଣି ହଜେଇବା ଶିଖିଗଲି, ତୁମେ ବରବେଶ ସାଜି ଆସିବ କି, ତୁମେ ବରବେଶ ସାଜି ଆସିବ କି? ଏବେ କବିତାର ଶେଷ ପଙ୍କ୍ତି ଆଡ଼କୁ ଯିବା, ଯୋଉଠି ରାଧା ସମ୍ପର୍କର ରୂପରେଖ ମାପିବାକୁ ଚେଷ୍ଟା କରିଛନ୍ତି। ସବୁ ସମ୍ପର୍କର ଇତି କଥା ତୁମେ ଦେଲ ଲେଖି, ମାଇ ଭଣଜାର ପ୍ରୀତି କଥା କେହି ଶୁଣିବ କି? ପାପ ପୁଣ୍ୟ ନଈ ପାର ହୋଇ ତୁମେ ଆର ପାରେ, ମୁଁ କିନ୍ତୁ ନାଚୁଛି ତୁମରି ବଂଶୀର ଗୀତ ସ୍ୱରେ। ଦେହ ମନ ପ୍ରାଣ ସବୁ ତ ଦେଇଛି ତତେ ଟେକି, ତୁମେ ବରବେଶ ସାଜି ଆସିବ କି, ତୁମେ ବରବେଶ ସାଜି ଆସିବ କି? ଆଶା କରିବି ଏ କବିତାକୁ ପୁରାଣର ବିଚ୍ଛେଦ ନ କରି, ପୁରାଣର ବ୍ୟବଚ୍ଛେଦ ନ କରି, ଆପଣମାନେ ରାଧା ତତ୍ତ୍ୱକୁ ହୃଦୟଙ୍ଗମ କରି ଏ ଶେଷ ଚିଠିକୁ ଆପଣଙ୍କ ହୃଦୟରେ ଆପଣ ବାଣ୍ଟିବେ ଏବଂ ଏ ଅଭିମାନ ଭରା ଚିଠି, ପ୍ରୀତି ଭରା ଚିଠିକୁ ଆପଣ ଅନୁଭବ କରିବେ। ଧନ୍ୟବାଦ।